ବିଜେପିର ରାଜ୍ୟସଭା ଚତୁର୍ଥ ପ୍ରାର୍ଥୀକୁ ନେଇ ଚର୍ଚ୍ଚା। ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା ପରେ ରାଜନୀତି ଉଷ୍ମ। Master of the master stroke ଖେଳିଛି ବିଜେପି। ଅଡୁଆରେ ଭକ୍ତ ଦାସ। ବନ୍ଧୁଙ୍କ ପାଇଁ କ'ଣ କରିବେ ଭକ୍ତ? ବନ୍ଧୁରେ ଦାୟ ନା ଦଳରେ ଦାୟ? ଧର୍ମ ସଙ୍କଟରେ ପିସିସି ସଭାପତି ଭକ୍ତ ଦାସ। ଦିଲ୍ଲୀପ ରାୟ ହେଉଛନ୍ତି ଭକ୍ତଙ୍କ ଦୀର୍ଘ ବର୍ଷର ବନ୍ଧୁ। ଅସମୟରେ ଭକ୍ତଙ୍କ ସହ ଅଛନ୍ତି ଦିଲ୍ଲୀପ। କୁହାଯାଏ, ଦିଲ୍ଲୀପ ଭକ୍ତଙ୍କ ଭିତରେ ଅଛି ବ୍ୟବସାୟିକ ସମ୍ପର୍କ। ଏମିତିକି ଦିଲ୍ଲୀପଙ୍କ ହୋଟେଲକୁ ଭକ୍ତଙ୍କ ଦ୍ୱିତୀୟ ଘର ବୋଲି ଚର୍ଚ୍ଚା। ଭକ୍ତଙ୍କ ପୁଅ ବାହାଘର ଦିଲ୍ଲୀପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଛତିଶଗଡ଼ରେ ଦିଲ୍ଲୀପଙ୍କ ତାରକା ହୋଟେଲରେ ବିବାହ ଆୟୋଜନ ହୋଇଥିଲା। ଖୋଦ୍ ଦିଲ୍ଲୀପ ରାୟ ଅତିଥିଙ୍କ ଅଭ୍ୟର୍ଥନା ଦାୟିତ୍ୱରେ ଥିଲେ। ପଦ୍ମ ଶିବିରରୁ ବନ୍ଧୁ ପ୍ରାର୍ଥୀ ହେଲା ପରେ ଚିନ୍ତାରେ ଭକ୍ତ ଦାସ। ରାଜ୍ୟସଭା ଚତୁର୍ଥ ସିଟ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବିଜେପି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ ଘୋଷଣା କରି ଏହାକୁ ଆହୁରି ଉଷ୍ମ କରିଛି। ବିଜେଡି କଂଗ୍ରେସ ମିଳିତ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଘୋଷଣା ପରେ ମାଷ୍ଟର କାର୍ଡ ଖେଳିଛି ବିଜେପି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମର୍ଥନ ପରେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା। ଭକ୍ତ ଓ ନବୀନଙ୍କ ପ୍ଲାନ୍ ଉପରେ ଏହା ସୁପର ପ୍ଲାନ୍ ବୋଲି ଚର୍ଚ୍ଚା ହେଲାଣି। ତେବେ ଦିଲ୍ଲୀପଙ୍କ ପ୍ରାର୍ଥୀତ୍ୱ କଂଗ୍ରେସ ଓ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଧର୍ମ ସଙ୍କଟରେ ପଡ଼ିଲେଣି ଖୋଦ୍ ପ୍ଲାନ୍ ମେକର ଭକ୍ତ ଦାସ। ଚର୍ଚ୍ଚା ହେଉଛି, ଭକ୍ତ ଦାସ ଦିଲ୍ଲୀପ ରାୟଙ୍କ ଅତି ଅନ୍ତରଙ୍ଗ ବନ୍ଧୁ। ଉଭୟଙ୍କ ଭିତରେ ପ୍ରାୟ 4 ଦଶନ୍ଧିର ସମ୍ପର୍କ। ପାରିବାରିକ ସହ ରାଜନୈତିକ ଓ ବ୍ୟବସାୟିକ ସମ୍ପର୍କ ବି ଅତି ନିବିଡ଼। ଦିଲ୍ଲୀପ ଭକ୍ତଙ୍କ ହାତ କେବେ ଛାଡ଼ି ନାହାନ୍ତି, ସବୁବେଳେ ଭକ୍ତଙ୍କ ସହ ଅଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରେ ଭକ୍ତଙ୍କ ପାଇଁ ଏକ ପ୍ରିମିୟମ ରୁମ୍ ବର୍ଷକ 12 ମାସ ବୁକ୍ ହୋଇଥାଏ। ଏମିତିକି ଦିଲ୍ଲୀପଙ୍କ ଘର ଭକ୍ତଙ୍କ ଦ୍ୱିତୀୟ ଘର ବୋଲି ଭୁବନେଶ୍ୱର ବରିଷ୍ଠ ରାଜନୀତି ବିଶାରଦ କହିଛନ୍ତି। ବନ୍ଧୁଙ୍କୁ ନେଇ ଏବେ କାର୍ଡ ଖେଳିଛି ବିଜେପି। କ'ଣ କରିବେ ଭକ୍ତ, ଏହାକୁ ନେଇ ନାନା ମତ, ନାନା ଆଲୋଚନା। ଚର୍ଚ୍ଚା ହୁଏ, ଭକ୍ତ ଦାସ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଦିଲ୍ଲୀପଙ୍କ ସହ ସମ୍ପର୍କ ବଢ଼ିଥିଲା, ପରସ୍ପର ଅତି ଘନିଷ୍ଠ। ଏମିତି କିଛି ବର୍ଷ ତଳେ ଭକ୍ତ ଦାସଙ୍କ ପୁଅ ବାହାଘର ଦିଲ୍ଲୀପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଛତିଶଗଡ଼ର ଏକ ତାରକା ହୋଟେଲରେ ଭକ୍ତଙ୍କ ପୁଅ ସାଗରର ବାହାଘର ହୋଇଥିଲା। ହୋଟେଲର ସମ୍ପୂର୍ଣ୍ଣ ରୁମ୍ ବୁକ୍ ରହିଥିଲା। ଭକ୍ତଙ୍କ ସହ ଦିଲ୍ଲୀପ ଠିଆ ହୋଇ ଅତିଥିଙ୍କୁ ରିସିଭ୍ କରିଥିଲେ। ଏସବୁକୁ ଦେଖିଲେ ଦିଲ୍ଲୀପଙ୍କର ଭକ୍ତଙ୍କ ପାଇଁ ଅନେକ ଅବଦାନ ରହିଛି। ଭକ୍ତ ଦିଲ୍ଲୀପଙ୍କୁ ବହୁତ ଭଲ ପାଆନ୍ତି। ରାଜ୍ୟସଭା ନିର୍ବାଚନ କିଛି ଦିନ ପୂର୍ବରୁ ଭକ୍ତ ଓ ଦିଲ୍ଲୀପଙ୍କର ଏକ ସାକ୍ଷାତ ଆଲୋଚନା ହୋଇଥିବା ପଦାକୁ ଆସିଛି। ଏତେ ସବୁ ଭିତରେ ଭକ୍ତ ଏବେ କରିବେ କ'ଣ? ବନ୍ଧୁଙ୍କ ପାଇଁ କ'ଣ କରିବେ ବନ୍ଧୁ? କେମିତି ସୁଝିବେ ବନ୍ଧୁଙ୍କ ଋଣ? ଭକ୍ତ ଦିଲ୍ଲୀପଙ୍କ ସମ୍ପର୍କ ଦେଖି ଦଳୀୟ କର୍ମୀ ବି ନାନା ଆଶଙ୍କା କରିଛନ୍ତି। ରାଜ୍ୟ କଂଗ୍ରେସ ଷ୍ଟ୍ରାଟେଜି କରୁଥିଲା। ପିସିସି ସଭାପତିଙ୍କୁ ନେଇ ଏବେ ଦଳ ଭିତରେ ନାନା ଆଲୋଚନା। ରାଜନୀତି ସମୀକ୍ଷକଙ୍କ କହିବା ଅନୁସାରେ ସୁଯୋଗକୁ ଅପେକ୍ଷା କରିଛନ୍ତି ବନ୍ଧୁ। ଏବେ ସେ ସୁଯୋଗ ଆସିଛି। ନିଜେ ସାମ୍ନାକୁ ନ ଆସିଲେ ବି ରକ୍ତ ସମ୍ପର୍କରେ ବନ୍ଧୁଙ୍କୁ ରାଜନୀତିରେ ଋଣ ସୁଝାଇ ପାରନ୍ତି ବନ୍ଧୁ। ଅନ୍ୟପଟେ ଭକ୍ତଙ୍କ ଘୋଷଣା ପୂର୍ବରୁ ଡାକ୍ତର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କହି ନବୀନ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ବୋଲି ଗତ 2-3 ଦିନ ଧରି ଚର୍ଚ୍ଚା ହେଉଥିଲା, ଦିଲ୍ଲୀପଙ୍କ ନାଁ ଘୋଷଣା ପରେ ଧୀରେ ଧୀରେ ଆଲୋଚନା କମୁଛି ବୋଲି ସୋସିଆଲ ମିଡିଆଠୁ ଆରମ୍ଭ କରି ଚାରିଆଡ଼େ ଚର୍ଚ୍ଚା। Bureau report, Hindustan Times Odisha.